Hello everyone, welcome to another video. ଆଜିର ଭିଡ଼ିଓଟି ଆମର ଏସ୍ଆଇଆର୍ରେ ଏ ଯେଉଁ କାଟାଗୋରୀ ବାଛିଥିବା ବା ଏ ମ୍ୟାପିଂ କରିଥିବା, ତାଙ୍କର ଅନଲାଇନ୍ କେମିତି ଫର୍ମ ଫିଲ୍ଅପ୍ କରିବା ବା ଡିଜିଟାଲାଇଜେସନ୍ ଯେମିତି କରିବା, ଦେଖିବା ଆଜି କେମିତି କରିବା। ତ ଏଇଭଳିଆ ଆମର ଯେତେବେଳେ ଆପ୍ଟି ଖୋଲିବେ, ଏଇଭଳିଆ ଗୋଟେ ସାଇଟ୍ଟି ଖୋଲିବ। ତ ପ୍ରଥମେ ଆମର ଯେଉଁ ଅଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ SIR, ସେଇଟାକୁ ଆମେ କ୍ଲିକ୍ କରିବା, କାହିଁକିନା ଏଗୁଟାକୁ ହିଁ କ୍ଲିକ୍ କଲେ ଆମେ ସବୁତକ ଡିଟେଲ୍ସ ଭରିପାରିବା, ଜାଣିପାରିବା। ତ ଏମିତି ଗୋଟେ ଆସିବ ଆମର ସିଲେକ୍ଟ ଲାଙ୍ଗୁଏଜ୍। ତ ସିଲେକ୍ଟ ଲାଙ୍ଗୁଏଜ୍ରେ କ୍ଲିକ୍ କଲେ ଇଂଲିଶ, ଓଡ଼ିଆ ଆସିବ। ଆପଣ ଇଂଲିଶରେ କ୍ଲିକ୍ କରିକି ତାକୁ ସବମିଟ୍ କରିଦେବେ। ସବମିଟ୍ କଲେ ଆମର ଗୋଟେ ଆସିବ SIR 2026 ପ୍ରି ଡ୍ରାଫ୍ଟ, ଯେଉଁଠିକି EF dashboard ଆପଣ ଦେଖିପାରିବେ, କେତେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ତା ଟ୍ରାକର ମଧ୍ୟ ଜାଣିପାରିବେ। ଏଇ ଯେଉଁଟା ଆମେ ତ ଅଲରେଡ଼ି କରିସାରିଛେ, ଏମିତି ଗୋଟେ ଆପଣ ସମସ୍ତେ କରିଥିବେ। ଏ ଯେଉଁ ରେଡ଼୍ କଲର୍ଟା ହେଉଛି ଆମର ଯେଉଁ EF distributed ହେଇନି। ବ୍ଲୁ ହେଲେ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଯଦି ଗ୍ରୀନ୍ଟା ଶୋ କରୁଛି, ତାମାନେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିକି ଡାଟା ଆମେ ଯେଉଁ ତାଙ୍କଠାରୁ ଇଏଫ୍ଟା କଲେକ୍ଟ କରିକି ଆଣିଛେ। ଏଇଭଳିଆ ସାଇଟ୍ରେ ଆପଣ ଦେଖିକି ଜାଣିପାରୁଥିବେ କେତେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, କେତେଟା ହେଇନି, କେତେଟା ଡିଜିଟାଲାଇଜେସନ୍ ହେଇଛି, କେତେଟା ହେଇନି। ଏଇଭଳିଆ ସାଇଟ୍ରେ ଆପଣ ଦେଖିପାରିବେ କେତେ ଭୋଟ ଇଲେକ୍ଟର ଅଛନ୍ତି ଆଉ କ'ଣ କ'ଣ ଆପଣଙ୍କର ଅଛି। ତାପରେ ଆମର ଆଜି କାମଟା ହେଉଛି ଫିଲ୍ ଏନୁମରେସନ୍ ଫର୍ମ। ଏଇଥିରେ ହିଁ ଆମେ ସ୍କାନ୍ କରିକି ଡିଜିଟାଲାଇଜେସନ୍ କରିପାରିବା। ତ ଯେଉଁ ସ୍କାନ୍ QR ଦେଇଛି କୋଡ଼୍, ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ଆମ ଯେଉଁ ଫର୍ମ ଦିଆଯାଇଥିବ, ଯାହାର ଫର୍ମ ଆପଣ ପାଇଥିବେ, ସେଇଥିରେ ଏମିତି ଯେଉଁ ଗୋଟେ କୋଡ଼୍ଟା ଦେଇଥିବ, QR code, ସେଇଠିକି ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆମର BLO map, system suggested search ଏଇଭଳିଆ ଗୋଟେ ଆସିବ। ଏଇ ଯେଉଁ ବିଏଲ୍ଓ ମ୍ୟାପ୍ରେ ନେମ୍, ଏପିକ୍ ନମ୍ବର, ସିରିଏଲ୍ ଏମିତି ସବୁ ଆସିବ। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି କରି ଯିବେ, ଏଇଭଳିଆ ସମସ୍ତଙ୍କର ଡିଟେଲ୍ସ, ରିଲେଟିଭ୍ ଟାଇପ୍ ସବୁ ଆସିବ। ଆସିଲା ପରେ ଗୋଟେ ଦେଖନ୍ତୁ, "If you do not agree with the search result, you may search using state." ଯଦି ସେଥିରେ ନ ପାଇବେ, ଷ୍ଟେଟ୍ କିମ୍ବା ସିରିଏଲ୍ ନମ୍ବର କିମ୍ବା ପାର୍ଟ ଏସି ଏସବୁ ଦେଇକି ମଧ୍ୟ ଆଉ ଥରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ସାଇଟ୍ଟେ ଖୋଲିବ, ନେମ୍ ଇନ୍ କରେଣ୍ଟ ରୋଲ୍ ଆଉ ନେମ୍ ଇନ୍ ଲାଷ୍ଟ SIR। ଯେହେତୁ ଏଇଟା ଏ ମ୍ୟାପିଂ କର, ତ 2025, ବାଁ ପଟଟା ହେଉଛି 2025, ଏଇଟା ହେଉଛି 2002 ମସିହାରେ କ'ଣ ନାଁ ଥିଲା ଆଉ 2025ରେ କ'ଣ ଥିଲା। ଯଦି ଦୁଇଟାକ ସେମ୍ ଥିବ, ତାହେଲେ ପୁରା ଗ୍ରୀନ୍ କଲର୍, ଏଇ ଯେଉଁ ୟେଲୋ ଜାଗାରେ ଗ୍ରୀନ୍ କଲର୍ ଶୋ କରିବ। ଯେହେତୁ ଭଲସେ ଠିକ୍ ନାହିଁ, ତେଣୁ ୟେଲୋ କଲର୍ ଶୋ କରୁଛି। ରେଡ଼୍ କଲର୍ ମଧ୍ୟ ଶୋ କରିବ ଯଦି ପୁରା ଭୁଲ ଥିବ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ କ'ଣ କ'ଣ ସବୁ ଆସୁଛି। ଏଗୁଡ଼ା ସବୁ ଆସିଲା ପରେ ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ ଆସିବ ଏମିତି, "Do you want to enter the details of the relative of the elector?" ସବୁବେଳେ ମନେ ରଖିଥାନ୍ତୁ, ଯେହେତୁ ଏଇଟା ଏ ମ୍ୟାପିଂ, ତ ସବୁବେଳେ ନୋରେ ହିଁ କ୍ଲିକ୍ କରିବେ। ଠିକ୍ ଅଛି। ନୋରେ କ୍ଲିକ୍ କରିଲା ପରେ ଆପଣଙ୍କର ସବୁ ତ ସେମ୍ ହିଁ ଥିବ ଯାହା ଯାହା ଥିଲା। ତ elector name, EPIC number, relative name, relationship ସବୁ ଏମିତି ଡିଟେଲ୍ସରେ ଆସିବ। ତଳକୁ ସ୍କ୍ରୋଲ୍ କଲେ ମଧ୍ୟ ଏଇଭଳିଆ ତାଙ୍କର ସବୁ details, state, SC name, SC number ସବୁ ଆସିବ। ତାପରେ ଆପଣଙ୍କର ଆସିଯିବ ଏଇଭଳିଆ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ, ଯେମିତିକି ଆପଣ ଡେଟ୍ ଅଫ୍ ବାର୍ଥ ପକାଇ ପାରିବେ, ଆଧାର ନମ୍ବର ପକାଇ ପାରିବେ, ନ ପକାଇ ମଧ୍ୟ ପାରନ୍ତି, ଆପଣଙ୍କ ଇଚ୍ଛା। ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ ଏନୁମରେସନ୍ ଫର୍ମରେ। ତାପରେ ଫାଦରର ଏପିକ୍ ନମ୍ବର ମଧ୍ୟ ଦେଇପାରିବେ, ନ ଦେଇପାରିବେ, ଏଇଟା ଇଚ୍ଛାଧୀନ, ଆପଣଙ୍କର ଇଚ୍ଛା ଅନୁସାରେ ଦେବେ। କିନ୍ତୁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟା ରେଡ଼୍ କଲର୍ ମାର୍କିଂ ଥିବ, ସବୁବେଳେ ମନେ ରଖିଥାଅ ଯେ ଏଇ ଫର୍ମରେ ଆପଣ ଫାଦର ଆଉ ମଦର ନେମ୍ ଦେବା ପାଇଁ କମ୍ପଲସରି। ଅଲଗା କିଛି ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆଭେଲେବୁଲ୍ ଅଛି ଦିଅନ୍ତୁ, ନହେଲେ ନ ଦିଅନ୍ତୁ, ବଟ୍ ମଦର ନେମ୍ଟି ନିହାତି ଭାବରେ ଏବଂ ଫାଦର ନେମ୍ ନିହାତି ଭାବରେ ଦିଅନ୍ତୁ। ଦେଲା ପରେ ଆପଣଙ୍କର ଆସିଯିବ ଅପଲୋଡ଼ EF and photo. ଠିକ୍ ଅଛି। ଏବେ ଆମେ ଯାହା ସବୁ ଲେଖିଛେ, ଯେଉଁ ଆମେ ସମସ୍ତଙ୍କୁ ଦେଇଥିବା ଇଏ ଫର୍ମଟା, ସେଥିରେ ଯାହା ଲେଖା ହେଇଛି, ତାର ଫ୍ରଣ୍ଟ ପେଜ୍ଟା ହେଉଛି ପେଜ୍ 1, ପଛଟା ହେଉଛି ପେଜ୍ 2। ପେଜ୍ 2 ନ କଲେ ଚଳିବ ଅପଲୋଡ଼, କିନ୍ତୁ ପେଜ୍ 1ଟା ନିହାତି ଅପଲୋଡ଼ କରିବେ। ଯେଉଁମାନେ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାଙ୍କର ଅପଲୋଡ଼ କିମ୍ବା କ୍ଲିକ୍ ଫଟୋରେ କରିକି ମଧ୍ୟ ଚେଞ୍ଜ କରିପାରିବେ ଫଟୋ। ତାପରେ ସବମିଟ୍ କରିବେ। ଆପଣ ଯେଉଁ ସମସ୍ତଙ୍କଠୁ ସିଗ୍ନେଚର୍ ଆଣି ସାରିଲା ପରେ ହିଁ ସେ ପେଜ୍ଟାକୁ ଅପଲୋଡ଼ କରିବେ। ବିନା ସିଗ୍ନେଚର୍ ଅପଲୋଡ଼ କରିବେ ନାହିଁ। ଓକେ।